ନମସ୍କାର, ସନ୍ଧ୍ୟା ସମାଚାରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଦିନ ତମାମ ରାଜ୍ୟ ତଥା ଦେଶ ଓ ବିଦେଶରେ ଘଟିଥିବା ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲା, ଏନସିବି ଆଗରେ ଡ୍ରଗ୍ସ ଲିଙ୍କକୁ ଅସ୍ୱୀକାର କଲେ ଶ୍ରଦ୍ଧା କପୁର। ସେପଟେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ 5 ଘଣ୍ଟା ଜେରା କଲା ଏନସିବି। ଦେଶରେ କରୋନା ସ୍ଥିତି ଭୟଙ୍କର। ଗତ 24 ଘଣ୍ଟାରେ 85,362 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 1089 ମୃତ୍ୟୁ। ଏଣିକି ସନ୍ଧ୍ୟା 7ଟା ପରେ ଅଫିସରେ ରହିପାରିବେନି ମହିଳା କର୍ମଚାରୀ। ସକାଳ 6ଟାରୁ ସନ୍ଧ୍ୟା 7ଟା ଭିତରେ ରହିବ କାମ କରିବାର ସମୟ। ସପ୍ତାହରେ 6ରୁ ଅଧିକ ଦିନ କାମ କରିପାରିବେନି କୌଣସି ବି କର୍ମଚାରୀ। 10 ଦିନ ବିତିଗଲେ ମଧ୍ୟ ସାମ୍ବାଦିକଙ୍କୁ ମିଳିଲାନି ନ୍ୟାୟ। ପ୍ରିୟମ୍ବଦାଙ୍କୁ ଦୁର୍ବ୍ୟବହାରକୁ ନେଇ ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଫିସ ସମ୍ମୁଖରେ ଧାରଣା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶରେ ଭୟଙ୍କର ଭାବେ ମାଡ଼ି ଚାଲିଛି କରୋନା ମହାମାରୀ। ଦେଶରେ ମୋଟ କରୋନା ରୋଗୀଙ୍କ ସଂଖ୍ୟା 59 ଲକ୍ଷ ଅତିକ୍ରମ କରିଛି। ଗତ କିଛି ଦିନ ମଧ୍ୟରେ ଦେଶରେ କ୍ରମାଗତ ଭାବେ 80,000ରୁ ଅଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 85,362 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଏହି ସୂଚନା ଦିଆଯାଇଛି। ସେହିପରି ଗୋଟିଏ ଦିନରେ 1089 ଜଣ କରୋନା ରୋଗୀଙ୍କ ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ଦେଶରେ ମୋଟ କରୋନା ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା 59,03,933ରେ ପହଞ୍ଚିଛି। ସେଥିମଧ୍ୟରୁ 9,60,969 ଜଣ ରୋଗୀ ବର୍ତ୍ତମାନ ଦେଶରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ 48,49,586 ଲୋକ ଆରୋଗ୍ୟ ଲାଭ କରିଛନ୍ତି। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଏବେ ଏନସିବିରେ ହାଜର ହେଲେ ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁର। ନିଷିଦ୍ଧ ସିବିଡି ଅଏଲ ମାଗିଥିବା ଅଭିଯୋଗରେ ଶ୍ରଦ୍ଧା କପୁରଙ୍କୁ ଜେରା କରୁଛି ଏନସିବି। ଏନସିବି ସମ୍ମୁଖରେ ଶ୍ରଦ୍ଧା କପୁର ମାନିଲେ ନାହିଁ ଡ୍ରଗ୍ସ ଲିଙ୍କ ବିଷୟରେ। ଡ୍ରଗ୍ସ ଲିଙ୍କକୁ ଶ୍ରଦ୍ଧା ଅସ୍ୱୀକାର କରିଛନ୍ତି। କହିଛନ୍ତି, ସୁଶାନ୍ତଙ୍କ ସହ ଫାର୍ମ ହାଉସ୍ ପାର୍ଟିକୁ ଯାଇଥିଲେ, ହେଲେ ନିଷିଦ୍ଧ ଡ୍ରଗ୍ସ ନେଇନାହାନ୍ତି। ନିଷିଦ୍ଧ ସିବିଡି ଅଏଲ ମାଗିଥିବା ଅଭିଯୋଗରେ ଶ୍ରଦ୍ଧା କପୁରଙ୍କୁ ସମନ କରିଥିଲେ ଏନସିବି। ଆଜି ଶ୍ରଦ୍ଧା କପୁର ଏନସିବି ପାଖରେ ହାଜର ହୋଇଥିଲେ। ଏହାପରେ ତାଙ୍କୁ ଦୀର୍ଘ ଘଣ୍ଟା ଧରି ଜେରା କରାଯାଇଛି। ସେପଟେ ଏନସିବିର ସମନ ପାଇଁ ଏନସିବି କାର୍ଯ୍ୟାଳୟରେ ହାଜର ହେଲେ ସାରା ଅଲି ଖାନ। ଏନସିବିରେ ହାଜର ହେବାକୁ ଆଜି ସାରା ଅଲି ଖାଁ ଅତିରିକ୍ତ ସମୟ ମାଗିଥିଲେ। ଏନସିବି ମଞ୍ଜୁରୀ କରିଥିଲା। ଏହା କିଛି ଘଣ୍ଟା ପୂର୍ବରୁ ଦୀପିକା ପାଦୁକୋନଙ୍କୁ ମଧ୍ୟ ଏନସିବି ଜେରା କରିଥିଲା। ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ସହିତ ଡ୍ରଗ୍ସ ଚାଟ୍ ନେଇ ଏନସିବି ପଚରାଉଚରା କରିଥିବା ଜଣାପଡ଼ିଛି। ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ 5 ଘଣ୍ଟା ଧରି ଜେରା କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ବଲିଉଡରେ ଡ୍ରଗ୍ସ ମାମଲାରେ ଦୀପିକାଙ୍କୁ ଏନସିବିରେ ହାଜର ହେବା ପାଇଁ ସମନ ହୋଇଥିଲା। ଦୀପିକାଙ୍କ ସମେତ ରକୁଲ ପ୍ରୀତ ସିଂ, ଶ୍ରଦ୍ଧା କପୁର ଓ ସାରା ଅଲି ଖାନଙ୍କୁ ମଧ୍ୟ ସମନ ହୋଇଥିଲା। ତେବେ ଏହି ଘଟଣାରେ ସମସ୍ତ ଅଭିନେତ୍ରୀ ଆଜି ଏନସିବିରେ ହାଜର ହୋଇଛନ୍ତି। ଆଜି ପାଇଁ ଦୀପିକା ପାଦୁକୋନଙ୍କୁ ପଚରାଉଚରା ଶେଷ ହୋଇଛି। ଦୀପିକାଙ୍କୁ ପ୍ରାୟ 5.5 ଘଣ୍ଟା ଧରି ଜେରା କରିଥିଲା ଏନସିବି। ଡ୍ରଗ୍ସ ଲିଙ୍କ ନେଇ କରିଶ୍ମା ଓ ଦୀପିକାଙ୍କୁ ସାମ୍ନାସାମ୍ନି ପଚରାଉଚରା କଲା ଏନସିବି। ଦୀପିକାଙ୍କ କିଛି ଉତ୍ତରରେ ଏନସିବି ସନ୍ତୁଷ୍ଟ ନଥିବା ସୂଚନା ମିଳିଛି। ଜେରା ବେଳେ ଦୀପିକା ଡ୍ରଗ୍ସ ଚାଟ୍ କରିଥିବା ନେଇ ସତ ମାନିଥିଲେ। 2017ରେ ହୋସ୍ ଯୋଗାଇ ଦେବାକୁ ସେ କରିଶ୍ମାକୁ କହିଥିଲେ ବୋଲି ମାନିଛନ୍ତି। କୋକୋ ରେଷ୍ଟୁରାଣ୍ଟରେ ପହଞ୍ଚାଇବାକୁ କହିଥିଲେ କରିଶ୍ମା। ପଦ୍ମାବତ ଫିଲ୍ମ ସୁଟିଂ ପରେ କୋକୋ ରେଷ୍ଟୁରାଣ୍ଟରେ ହୋଇଥିଲା ଡ୍ରଗ୍ସ ପାର୍ଟି। ଡ୍ରଗ୍ସ ଲିଙ୍କ ମାମଲାରେ ଦୀପିକା ପାଦୁକୋନଙ୍କୁ ପଚରାଉଚରା କରିବାକୁ ସମନ କରିଥିଲା ଏନସିବି। ଏନେଇ ଏନସିବିରେ ହାଜର ହୋଇଥିଲେ ଦୀପିକା। ଆଜି ଦୀପିକାଙ୍କୁ ଏନସିବିରେ ମାରାଥନ ଜେରା କରାଯାଇଛି। ଦୀପିକାଙ୍କୁ ପ୍ରଶ୍ନ କରୁଛନ୍ତି ଏନସିବିର 5 ଜଣିଆ ଏସ୍ଆଇ ଟିମ୍। କରିଶ୍ମା ଓ ଦୀପିକାଙ୍କୁ ସାମ୍ନାସାମ୍ନି ଜେରା କରୁଛି ଏନସିବି। ସାମ୍ବାଦିକା ପ୍ରିୟମ୍ବଦା ନାୟକଙ୍କୁ ସେକ୍ସୁଆଲ ହାରାସମେଣ୍ଟ ହୋଇଥିବାକୁ ନେଇ ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ସୂଚନା ଅନୁସାରେ ଚଳିତ ମାସ 16 ତାରିଖ ରାତିରେ ପ୍ରିୟମ୍ବଦାଙ୍କ ସହିତ ଦୁର୍ବ୍ୟବହାର କରାଯାଇଥିଲା। ହେଲେ 9 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତେଣୁ ଏହି ଘଟଣାକୁ କେନ୍ଦ୍ର କରି କଂଗ୍ରେସର ଜଟଣୀ ବିଧାୟକ ସୁର ରାଉତରାୟ, ମାନସ ଚୌଧୁରୀ, କଂଗ୍ରେସର ପ୍ରମୁଖ ନେତ୍ରୀ, ବରିଷ୍ଠ ସାମ୍ବାଦିକା, ସ୍ୱେଚ୍ଛାସେବୀ ଏବଂ ବହୁ ସାମାଜିକ କର୍ମୀ ରହି ପ୍ରିୟମ୍ବଦାଙ୍କ ସପକ୍ଷରେ ସ୍ୱର ଉତ୍ତୋଳନ କରିଥିଲେ।
ମୁଁ ଜଣେ ସାମ୍ବାଦିକା। ମୋ ସାଙ୍ଗରେ 8 ଦିନ ପୂର୍ବରୁ ଅସଦ୍ ବ୍ୟବହାର ହେଇଛି। ସେ ପୁଣି ପଟିଆସ୍ଥିତ କିମ୍ସ ହସ୍ପିଟାଲ ପରିସରରେ 6ରୁ 7 ଜଣ ଯୁବକ ମୋ ସହିତ ଅସଦ୍ ବ୍ୟବହାର କରିଛନ୍ତି ଏବଂ ମୋତେ ମାରିଦେବାର ଧମକ ମଧ୍ୟ ଦେଇଛନ୍ତି, ଯାହାକୁ ନେଇକି ମୁଁ ବାରମ୍ବାର ଯେଉଁ ମୁଁ ଇନଫୋସିଟି ଥାନାରେ ଏଫଆଇଆର୍ ଦେଇଛି, ମୁଁ ସେଠି ଆଇଓଙ୍କୁ ବାରମ୍ବାର ପଚାରୁଛି, ଥାନାବାଲାଙ୍କୁ ବାରମ୍ବାର ପଚାରୁଛି, ସାର୍, ଘଟଣା କେତେ ଦୂର ଆଗେଇଲା, କେତେ ଦୂର ତଦନ୍ତ ଆଗେଇଲା? ମୋତେ ଥାନାରୁ ଗୋଟିଏ ହିଁ ରେସ୍ପନ୍ସ ଆସୁଛି, ମ୍ୟାଡ଼ାମ୍, ଆପଣ ବ୍ୟସ୍ତ କାହିଁକି ହେଉଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି, ଆଉ ଆପଣଙ୍କ ନାଁରେ ବି ଗୋଟେ କାଉଣ୍ଟର ଏଫଆଇଆର୍ ହେଇଛି। ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯଦି ମୋ ନାଁରେ ଗୋଟେ କାଉଣ୍ଟର ଏଫଆଇଆର୍ ହେଇଛି, ତାହେଲେ 6 ଦିନ ହେଲାଣି ଆପଣ ଯେଉଁ ମୋତେ କଥାଟା କହୁଛନ୍ତି, ମୋତେ କାହିଁକି ଥାନାକୁ ଡାକୁନାହାନ୍ତି? ମୁଁ ପଚାରିଲା ବେଳେ ଆପଣ କାହିଁକି କହୁଛନ୍ତି? ଆଉ ଗୋଟେ ଜିନିଷ, ଆଜି ମୁଁ ଏଇଠି ବସିଛି ଯେତେବେଳେ ସିପି ଅଫିସ ଆଗରେ, ମୁଁ ଆଜି ସିପିଙ୍କ ସହିତ କଥା ହେଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ମୋତେ ସିପି ଗୋଟେ ଜିନିଷ କହୁଛନ୍ତି, ମ୍ୟାଡ଼ାମ୍, ଅଲରେଡ଼ି ସେମାନେ ଗିରଫ ହେଇକି ତାଙ୍କୁ ବେଲ୍ ହେଇସାରିଛି। ମୁଁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି, ଯଦି ଗୋଟେ ମୁଁ ଅଭିଯୋଗ କରିଛି, ମୁଁ ଜାଣିନି ତାଙ୍କୁ କେତେବେଳେ ବେଲ୍ ହେଲା। ମୁଁ ଏବେ ବି ମୋ ଅଫିସର ଉପରିସ୍ଥ ଅଧିକାରୀ କଥା ହେଲେ, ଇନଫୋସିଟି ଥାନାର ଯିଏ ଆଇଓ ଅଛନ୍ତି ତାଙ୍କ ସହିତ କଥା ହେଲେ, ଆଇଓ ଏବେ ବି କହୁଛନ୍ତି କି ଏ ପର୍ଯ୍ୟନ୍ତ ବେଲ୍ ହେଇନି। ଗୋଟେ ପଟେ ଆଇଓ କହୁଛନ୍ତି ବେଲ୍ ହେଇନି, ଅନ୍ୟପଟେ ସିପି କହୁଛନ୍ତି ବେଲ୍ ହେଇସାରିଛି। ମୁଁ ଏବେ ଏଇ କଥାର ମୁଁ କାହା ପାଖକୁ ଯିବି, କାହା ପାଖରେ ନ୍ୟାୟ ମାଗିବି? ଗୋଟେ ଜିନିଷ, ସାମ୍ବାଦିକା ଏଠି ସୁରକ୍ଷିତ, ମୁଁ ନିଜେ ନିଜକୁ ସୁରକ୍ଷିତ ଭାବୁନି। ଜଣେ ସାଧାରଣ ଝିଅ ନିଜକୁ କିଭଳି ଭାବରେ ସୁରକ୍ଷିତ ଭାବିବ? ମୁଁ ଏବେ ଏଇଠି ଆଜି ବସିବି, ଯେତେବେଳେ ଦୋଷୀକୁ ଆରେଷ୍ଟ କରାଯିବ ସେତେବେଳେ ହିଁ ମୁଁ ଏଠୁ ଉଠିବି।
ଏଣିକି ସକାଳ 6ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ରହିବ ମହିଳାଙ୍କ କାମ କରିବାର ସମୟ। ସନ୍ଧ୍ୟା 7ଟା ପରେ ମହିଳା କର୍ମଚାରୀଙ୍କୁ ରଖିପାରିବେନି କୌଣସି ବି କମ୍ପାନୀ ମାଲିକ। ଯଦି କୌଣସି ସଂସ୍ଥା କିମ୍ବା କମ୍ପାନୀ କୌଣସି ମହିଳା କର୍ମଚାରୀଙ୍କୁ ରାତି 7ଟା ପରେ କାମ କରିବାକୁ କହନ୍ତି, ତେବେ ତାଙ୍କ ସୁରକ୍ଷିତ ଦାୟିତ୍ୱ ସମ୍ପୃକ୍ତ କର୍ମଚାରୀଙ୍କର ହିଁ ରହିବ। ସେହିଭଳି କୌଣସି ବି କର୍ମଚାରୀ ସପ୍ତାହରେ 6 ଦିନରୁ ଅଧିକ ଦିନ କାମ କରିବେ ନାହିଁ। ଯଦି କୌଣସି କର୍ମଚାରୀଙ୍କୁ ଓଭର ଟାଇମ୍ କାମ କରିବାକୁ କୁହାଯାଏ, ତେବେ ସମ୍ପୃକ୍ତ କମ୍ପାନୀ ତାଙ୍କୁ ସେହି ଦିନର ଦୁଇଗୁଣ ମଜୁରୀ ଦେବାକୁ ହେବ। ସଂସଦରେ ପାରିତ ହୋଇଥିବା ବିଧେୟକରେ ପ୍ରସ୍ତାବ ଦିଆଯାଇଛି। ତେବେ ନୂଆ ଶ୍ରମ ଆଇନ ଅନୁସାରେ ଅଧିକ ଲୋକଙ୍କୁ ଚୁକ୍ତିଭିତ୍ତିକ ଶ୍ରମିକ ଭାବେ ନିଯୁକ୍ତି କରିବା ଲାଗି କମ୍ପାନୀମାନଙ୍କୁ ଏବେ ଅନୁମତି ମିଳିବ। ସେହିଭଳି ବିନା ନିଯୁକ୍ତି ପତ୍ରରେ କୌଣସି ବି କର୍ମଚାରୀଙ୍କୁ ନିଯୁକ୍ତ କମ୍ପାନୀରେ କର୍ମଚାରୀଙ୍କ ସଂଖ୍ୟା 300ରୁ କମ୍, ସେମାନେ ସରକାରଙ୍କ ବିନା ଅନୁମତିରେ କର୍ମଚାରୀଙ୍କୁ ଛଟେଇ କରିପାରିବେ ନାହିଁ ବୋଲି ବିଲ୍ରେ କୁହାଯାଇଛି। ଆଜି ବିଏମ୍ସି ସ୍କ୍ୱାଡ୍ ୟୁନିଟ୍ 2 ମାର୍କେଟ ପାଖରେ ଥିବା ଉଠା ଦୋକାନୀକୁ ଉଚ୍ଛେଦ କରାଯାଇଛି। ଆଗରୁ ଦୋକାନୀକୁ ଭାଙ୍ଗିବା ପାଇଁ ବିଏମ୍ସି ନୋଟିସ୍ କରିଥିଲା। ସେଥିପାଇଁ ପୋଲିସ ଉପସ୍ଥିତିରେ ଦିନ 11ଟା ବେଳେ ଭଙ୍ଗା କାର୍ଯ୍ୟ ହୋଇଥିଲା। ଏହି ଭଙ୍ଗା କାର୍ଯ୍ୟକୁ କେହି ବିରୋଧ କରିନଥିଲେ। ଆଜି 10ଟି ଦୋକାନ ଭଙ୍ଗାଯାଇଛି। ଏହିପରି ଆଗକୁ ଉଚ୍ଛେଦ ପ୍ରକ୍ରିୟା ଚାଲିବ। ଏଥିରେ ବିଏମ୍ସି ଡେପୁଟି କମିଶନର ଉପସ୍ଥିତ ଥିଲେ। ସନ୍ଧ୍ୟା ସମାଚାରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଚ୍ଏମ୍ଟିଭିକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ। ନମସ୍କାର।